ଜୟ ଜଗନ୍ନାଥ। 2024 ମସିହା ମେ ମାସ 10 ତାରିଖରେ ଶୁକ୍ରବାର ଦିନ ପଡ଼ୁଛି ଅକ୍ଷୟ ତୃତୀୟା, ଯେଉଁ ତୃତୀୟା କି ଅତି ପୁଣ୍ୟତିଥି ଏଇଟା ଆଉ ଅତି ଶୁଭ ଦିନଟେ। ଯେକୌଣସି କାର୍ଯ୍ୟ ଏହି ଦିନରେ କରିଲେ ତାହା ଶୁଭ ହୋଇଥାଏ ଆଉ ଅକ୍ଷୟ ହୋଇଥାଏ। ଯେଉଁଟାର କ୍ଷୟ ନାହିଁ, ସେଇଟା ହେଉଛି ଅକ୍ଷୟ। ଏଣୁ ଅକ୍ଷୟ ତୃତୀୟାରେ ଯେକୌଣସି ଶୁଭ କାର୍ଯ୍ୟ କଲେ ତା'ର କ୍ଷୟ ନାହିଁ ବୋଲି ସମସ୍ତେ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି ଯେକୌଣସି ଶୁଭ କାମ ଆରମ୍ଭ କରିବା ପାଇଁ। ତ ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ, କ'ଣ ହେଇଥିଲା ସବୁ ଏହି ଦିନରେ, କାହିଁକି ଏହାର ଏତେ ମହତ୍ତ୍ୱ ରହିଛି, ତାହା ମୋର ପୂର୍ବ ଭିଡ଼ିଓରେ ମୁଁ ଦେଇସାରିଛି। ଆଜି ଆମେ ଆଲୋଚନା କରିବା ଅକ୍ଷୟ ତୃତୀୟାରେ କ'ଣ କିଣିବା ଉଚିତ ଓ କ'ଣ ନ କିଣିବା ଉଚିତ। ଆମେ ତ ଜାଣିଛୁ ସମସ୍ତେ ଯେ ଅକ୍ଷୟ ତୃତୀୟାରେ ସୁନା କିଣନ୍ତି। ସୁନା କିଣିକିରି ଆଣିଲେ ଘରକୁ ବର୍ଷ ସାରା ସୁନା ଆସେ। ସୁନା ଅର୍ଥାତ୍ କ'ଣ? ଲକ୍ଷ୍ମୀ। ତ ସୁନା ଯଦି ଅକ୍ଷୟ ତୃତୀୟାରେ ଆମେ କିଣିକିରି ଆଣିବା, ତାହେଲେ ବର୍ଷ ସାରା ଆମ ଘରକୁ ଧନ ସମ୍ପତ୍ତି ଆସିବ ବୋଲି ବିଶ୍ୱାସ ରହିଛି। ତେବେ ସମସ୍ତଙ୍କ ପାଇଁ ତ ସୁନାଟା କିଣିବା ପସିବୁଲ୍ ନୁହଁ, କାହିଁକି ସୁନା ଦର ଯାହା ହେଲାଣି, ଯେଉଁ ରେଟ୍ ହେଲାଣି, ସମସ୍ତେ ତ କିଣିପାରିବେ ନାହିଁ। ଏଣୁ ସୁନା ବ୍ୟତୀତ ଆମେ ସୁନା ଭଳି ଲକ୍ଷ୍ମୀଙ୍କର ଅତି ପ୍ରିୟ ବସ୍ତୁ ମଧ୍ୟ ଆମେ କିଣିପାରିବା, ଯେମିତିକି ହେଲା କଉଡ଼ି, ହଳଦିଆ ସୋରିଷ, ହଳଦିଆ ପିତ୍ତଳ ବାସନ, ଜୋ ଇତ୍ୟାଦି ସବୁ ଜିନିଷ ଆମେ କିଣିପାରିବା ଏହି ଦିନ। ଆଉ ଆମେ ମାଟି ହାଣ୍ଡି କିଣିକିରି ମଧ୍ୟ ଆମେ ଘରକୁ ଆଣିପାରିବା ଓ ମାଟି ହାଣ୍ଡି ମଧ୍ୟ ଆମେ ଅନ୍ୟକୁ ଦାନ ମଧ୍ୟ କରିପାରିବା। ଆଉ ମାନ୍ୟତା ରହିଛି ଯେ ଏହି ଦିନ ଯାହା ବି ଆମେ ଦାନ କରିବା, ତା'ର ହଜାରେ ଗୁଣର ଫଳପ୍ରାପ୍ତି ପାଇବା। ଆମେ ସାଧାରଣ ଦିନରେ ଆମେ ଯାହା ଦାନ କରୁଥିବା, ଆଉ ଅକ୍ଷୟ ତୃତୀୟାରେ ଆମେ ଯଦି ସେହି ଦାନଟିକୁ କରିବା, ତାହେଲେ ତା'ର ଆମେ ହଜାରେ ଗୁଣ ଅଧିକା ଫଳପ୍ରାପ୍ତି ପାଇବା। ଏଣୁ ଏହି ଦିନ ଦାନ ପୁଣ୍ୟର ମଧ୍ୟ ବହୁତ ମାନ୍ୟତା ରହିଛି। ତେବେ ଇଏ ତ ଗଲା ଆମେ କ'ଣ କ'ଣ କିଣିକିରି ଘରକୁ ଆଣିବା, ଆଉ କ'ଣ କ'ଣ କିଣିକି ଘରକୁ ଆଣିବାନି। ଏମିତି ଅଛି ବିଶ୍ୱାସ ଯେ ଏସବୁ ଜିନିଷ କିଣିକିରି ଆଣିଲେ ଲକ୍ଷ୍ମୀ ଘରକୁ ଆସନ୍ତି। ଆଉ କେଉଁ ଜିନିଷ କିଣିକିରି ଆଣିଲେ ଦାରିଦ୍ର୍ୟତା ଆସେ, ଯେମିତିକି ହେଲା ଆମର ଲୁହା, କଳା କପଡ଼ା, କଳା ଯେକୌଣସି ବସ୍ତୁ, କଳା ରଙ୍ଗର ଯେକୌଣସି ବସ୍ତୁ, ପ୍ଲାଷ୍ଟିକ୍ ଆଉ ଦାଢ଼ ଥିବା ବା କଣ୍ଟା ଥିବା ଯେକୌଣସି ଜିନିଷ ମଧ୍ୟ କିଣିକିରି ଆଣିବା ଉଚିତ ନୁହଁ। କାହିଁକି ନା ଅକ୍ଷୟ ତୃତୀୟାରେ ଏହିସବୁ ଜିନିଷ କିଣିଲେ ଘରକୁ ଦାରିଦ୍ର୍ୟତା ଆସେ ବୋଲି ବିଶ୍ୱାସ ରହିଛି। ତେବେ ଜାଣିଲେ କ'ଣ କିଣିବା ଉଚିତ ଓ କ'ଣ କିଣିବା ଅନୁଚିତ। ତ ଆମେ ଯେଉଁ ସୁନା କିମ୍ବା ଯେକୌଣସି ଜିନିଷ କିଣିବା ଅକ୍ଷୟ ତୃତୀୟାରେ, ସେଇଟା ଆମେ ଶୁଭ ମୁହୂର୍ତ୍ତ ଦେଖି କିଣିବା ଉଚିତ। ଆଉ 2024 ମେ 10 ତାରିଖ ଶୁକ୍ରବାର ଦିନର ଶୁଭ ମୁହୂର୍ତ୍ତ ପଞ୍ଜିକା ଅନୁଯାୟୀ ଅମୃତ ବେଳା ଅଛି ପ୍ରାତଃରୁ 6ଟା 53 ମଧ୍ୟେ, 7ଟା 40ରୁ 10ଟା 4 ମଧ୍ୟେ। ତାପରେ ପୁଣି ଅଛି 12ଟା 28ରୁ 2ଟା 4 ମଧ୍ୟେ। ତାପରେ 3ଟା 40ରୁ 5ଟା 16 ମଧ୍ୟେ। ରାତ୍ରିରେ ଅଛି 6ଟା 43ରୁ 9ଟା 19 ପର୍ଯ୍ୟନ୍ତ। ଆଉ ମାହେନ୍ଦ୍ର ବେଳା ଅଛି ରାତ୍ରି 10ଟା 55ରୁ 11ଟା 43 ପର୍ଯ୍ୟନ୍ତ। ଏଇ ମଝିରେ ଅଛି ଅଶୁଭ ବେଳା ବା କାଳବେଳା, ବାରବେଳା ଆମର ପଡ଼ୁଛି 8ଟା ସକାଳ 8ଟା 26ରୁ 11ଟା 42 ପର୍ଯ୍ୟନ୍ତ। ଆଉ କାଳରାତ୍ରି ପଡ଼ୁଛି 8ଟା 59ରୁ 10ଟା 21 ପର୍ଯ୍ୟନ୍ତ। ଆପଣମାନେ ଏହି ଅଶୁଭ ବେଳା ବା କାଳବେଳା, ବାରବେଳା ଓ କାଳରାତ୍ରିକୁ ବର୍ଜନ କରି ବାକି ସବୁ ସମୟରେ ଶୁଭ ମୁହୂର୍ତ୍ତ ଦେଖିକିରି ଆପଣ ସୁନା କିମ୍ବା ଯେକୌଣସି ବସ୍ତୁ ଆମର ଅକ୍ଷୟ ତୃତୀୟା ଉପଲକ୍ଷେ କିଣୁଛନ୍ତି, ସେହି ଶୁଭ ମୁହୂର୍ତ୍ତରେ କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ଓ ଧନ ସମ୍ପତ୍ତିର ସମୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଆପଣମାନଙ୍କୁ ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ ଓ ଆପଣ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ। ଆପଣଙ୍କ ଦ୍ୱାରା ଯଦି କିଏ ଉପକାର ପାଉଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମ ହିନ୍ଦୁ ଧର୍ମର ପର୍ବପର୍ବାଣୀ ବିଷୟରେ, ଧର୍ମ ବିଷୟରେ ସବୁ ଜାଣିପାରିବେ। ତେବେ ଆଜି ପାଇଁ ଏତିକି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।